ମୃତ ଶ୍ରମିକଙ୍କ ଅନୁକମ୍ପା ରାଶି ଦାବି କରି ଦୁଲାଖପାଟଣା ଷ୍ଟେସନରେ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଦିଆଯାଇଛି ଗଣଧାରଣା। ଗତ ଜୁନ୍ 7 ତାରିଖରେ ଯାଜପୁର ରୋଡଠାରେ ଟ୍ରେନ୍ ଦୁର୍ଘଟଣାରେ 6 ଜଣ ଶ୍ରମିକ ମୃତ୍ୟୁବରଣ କରିଥିଲେ। ସେମାନଙ୍କ ପରିବାରକୁ 30 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଏବଂ ପରିବାରରୁ ଜଣକୁ ନିଯୁକ୍ତି ଏବଂ ବିଚାର ବିଭାଗୀୟ ତଦନ୍ତ ଦାବି କରି କୋରେଇ ସଂଗ୍ରାମ ସମିତି ପକ୍ଷରୁ ଦୁଲାଖାପାଟଣା ପାସେଞ୍ଜର ହଲ୍ଟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। କୋରେଇ ସଂଗ୍ରାମ ସମିତିର ସଭାପତି ତଥା ବିଶିଷ୍ଟ ଶ୍ରମିକ ନେତା ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ବନ୍ଦାଳ ପଞ୍ଚାୟତର ସରପଞ୍ଚ ବିଷ୍ଣୁ ରଥ, ସମିତି ସଭ୍ୟା ଶ୍ରାବଣୀ ମହାକୁଡ଼ୁ, ବନ୍ଦାଳ ମୁକୁନ୍ଦପୁର ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମେତ ଜନସାଧାରଣ, ବୁଦ୍ଧିଜୀବୀମାନେ ଧାରଣାରେ ସାମିଲ ହୋଇଥିଲେ। ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ରେଳବାଇର ମୃତ ଶ୍ରମିକମାନଙ୍କ ପ୍ରତି ଉଦାସୀନ ସମ୍ପର୍କରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ଆଲୋକ ମହାନ୍ତି, ମନୋରଞ୍ଜନ ନାୟକ, ବରିଷ୍ଠ ସାମ୍ବାଦିକ ନିତ୍ୟାନନ୍ଦ ମହାଳିକ, ବନ୍ଦାଳ ସରପଞ୍ଚ ବିଷ୍ଣୁ ରଥ, ସମିତି ସଭ୍ୟା ଶ୍ରାବଣୀ ମହାକୁଡ଼ୁ, ରାଜ୍ୟ ସିପିଏମ୍ ବରିଷ୍ଠ ନେତା ପ୍ରଫୁଲ୍ଲ ନାୟକ ପ୍ରମୁଖ ବହୁ ବୁଦ୍ଧିଜୀବୀ ରେଳବାଇ ମନ୍ତ୍ରୀ ଏବଂ ରେଳ ବିଭାଗକୁ ତୀବ୍ର ସମାଲୋଚନା କରିଥିଲେ। ରେଳ ବିଭାଗ ଖୋର୍ଦ୍ଧା ଡିଭିଜନର ଡିସିଏମ୍ଜିସି ନାୟକ, ଏସି ବେହେରା, ଆରପିଏଫ୍ ଇନ୍ସପେକ୍ଟର ପ୍ରବୀଣ କୁମାର କୋରେଇ, ଥାନା ଅଧିକାରୀ ଏସ୍କେ ମହାନ୍ତି, ଜିଆର୍ପି ଅଧିକାରୀ ଶଙ୍କର ରାଓ ପ୍ରମୁଖ ଧାରଣାସ୍ଥଳରେ ପହଞ୍ଚି ସଂଗ୍ରାମ ସମିତି ଲୋକପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ମିଳିତ ଚୁକ୍ତି ଅନୁସାରେ ଆସନ୍ତା 28 ତାରିଖ ଖୋର୍ଦ୍ଧା ରେଳ ଡିଭିଜନରେ ଆଲୋଚନା କରାଯାଇ କାର୍ଯ୍ୟପନ୍ଥା ନିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ସ୍ଥଗିତ ରଖାଯାଇଛି।
ସାର୍, ଟିକେ
ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି।
ସାର୍, ଆଜି ଯେଉଁ ଧାରଣା ହେଉଛି ଆପଣ
ଜାଣିଛନ୍ତି, ଆଜି ଦୁଲାଖାପାଟଣାରେ ଯେଉଁ ଧାରଣା ଦିଆଯାଇଛି କୋରେଇ ସଂଗ୍ରାମ ସମିତି ପକ୍ଷରୁ, ତାର ଦାବି ହେଉଛି ତିନି ଦଫା ଦାବି। ଜୁନ୍ 7 ତାରିଖ ଯାଜପୁର ଠାରେ ଏହି ପଞ୍ଚାୟତର 5 ଜଣ ଅଣସଂଗଠିତ ଶ୍ରମିକ ଭୀମ ଜେନା, ପ୍ରଶାନ୍ତ ଜେନା, ସୁଶାନ୍ତ ଜେନା, ମାନସ ସାମଲ, ଗୌତମ ସାମଲ ଏବଂ ମକୁନ୍ଦପୁର ପଞ୍ଚାୟତର ଓଷଳା ଗାଁର ହେଉଛି ଆପଣଙ୍କର ଦୋଳ ପ୍ରଧାନ, ଏମାନେ କାମ କରୁଥିବା ବେଳେ ଜୁନ୍ 7 ତାରିଖ ରେଳ ଡବା ଗଡ଼ିଯିବାରୁ ମୃତ୍ୟୁବରଣ କରିଥିଲେ। ଏହି ପର୍ଯ୍ୟନ୍ତ ଆମେ ବାରମ୍ବାର ରେଳ ବିଭାଗ ଚିଠି ଦେଲା ପରେ ମଧ୍ୟ ତାକୁ କୌଣସି ସହାୟତା ରାଶି ମିଳିଲାନି। ଏହି ସହାୟତା ରାଶି ଦାବି କରି ଆମେ ବାରମ୍ବାର ଚିଠି ଦେବା ପରେ ନ ଶୁଣିବା ଯୋଗୁଁ ଆଜି 3 ଦିନ ଧାରଣା ଆମେ କରିଦେଇଛୁ। 21, 22, 23, 24 ଗ୍ୟାପ୍ କରିଛୁ। 25 ତାରିଖ ଏଠି ରେଳ ରୋକ କରାଯାଇଥାନ୍ତା। ଆଜି ଖୋର୍ଦ୍ଧାର ଡିସିଏମ୍ ଜିସି ନାୟକ ମହୋଦୟ, ରେଲୱେ ବିଭାଗର ବହୁ ପଦାଧିକାରୀ ଏଠି ପହଞ୍ଚି ଆଲୋଚନା ଚାଲିଛି ଯେ ରେଳ ରୋକ ନ କରି ଆମ ସହିତ ଆଲୋଚନା କରନ୍ତୁ। ଆମେ ଚାହୁଁଛୁ ଯେ ପର୍ଯ୍ୟନ୍ତ ମୃତକ ଶ୍ରମିକମାନଙ୍କୁ କ୍ଷତିପୂରଣ ନ ଦିଆଯାଇଛି, ଯେ ପର୍ଯ୍ୟନ୍ତ ସେମାନଙ୍କ ପରିବାରର ସେମାନଙ୍କୁ ନିଯୁକ୍ତି ନ ଦିଆଯାଇଛି, ଏ ସମ୍ପର୍କରେ ଯେପର୍ଯ୍ୟନ୍ତ ବିଚାର ବିଭାଗୀୟ ତଦନ୍ତ ନ ହୋଇଛି, ରେଳ ରୋକ ହେବ। ସେ ଲେଖି ସମସ୍ତ ଆଲୋଚନା କଲା ପରେ ଆମର ଖୋର୍ଦ୍ଧାର ଡିଆର୍ଏମ୍ ଯେହେତୁ ବର୍ତ୍ତମାନ ଭିଆର୍ଏସ୍ ନେଉଛନ୍ତି ଗତ ଆସନ୍ତା 24 ତାରିଖ, ସେ ସେଥିପାଇଁ ଆମକୁ ପ୍ରତିଶ୍ରୁତି ଦେଲେ 28 ତାରିଖ ଦିନ ଖୋର୍ଦ୍ଧାଠାରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ ଏବଂ ଦୁଲାଖାପାଟଣା ରେଲୱେ ଷ୍ଟେସନର ଯାହା ଯାହା ସମସ୍ୟା ଅଛି ସମସ୍ତ ଆଲୋଚନା କରାଯିବ। ଆମେ ଲିଖିତ ଚୁକ୍ତିନାମା ବର୍ତ୍ତମାନ ସ୍ୱାକ୍ଷରିତ ହେବାକୁ ଯାଉଛି। ଆମେ ଆଶା କରୁଛୁ, ଦୁଲାଖାପାଟଣା ରେଲୱେ ଷ୍ଟେସନ 1980 ମସିହାରେ ସେଇ ରେଲୱେ ଘରଟି ହେଇଥିଲା। 46 ବର୍ଷ ତଳେ ଥିବା ରେଲୱେ ଷ୍ଟେସନ ଏପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇପାରିଲା ନାହିଁ। ଏଠୁ ମୃତକ ଶ୍ରମିକ, ଅଣସଂଗଠିତ ଶ୍ରମିକକୁ କେନ୍ଦ୍ର ବିଭାଗ, ରେଳ ବିଭାଗ ସହାୟତା ରାଶି ଦେଇନି। ଏ ଦାବି ଯଦି ପୂରଣ ହୁଏ, ତାହେଲେ ଆମେ ସହମତ କରିବା, ଆସନ୍ତା 28 ତାରିଖ ଆଲୋଚନା ସଫଳ ଆଶା କରୁଛୁ। ନଚେତ୍ ପୁନର୍ବାର ରେଳ ରୋକ ହେବ। ରେଳ ରୋକ ସବୁ ଜାଗାରେ କରାଯିବ, କେବଳ ଦୁଲାଖାପାଟଣା ନୁହେଁ, କୋରେଇ, ବୈତରଣୀ ରୋଡ଼, ଯାଜପୁର ରୋଡ଼ ସବୁ ଜାଗାରେ ରେଳ ରୋକ କରାଯିବ, ଯାହାଫଳରେ ରେଳ ବିଭାଗ ବାଧ୍ୟ ହେବ ସହାୟତା ରାଶି ଦେବା ପାଇଁ। ଜଣେ ଅଣସଂଗଠିତ ଶ୍ରମିକ ମୃତ୍ୟୁବରଣ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ଦେଇଛନ୍ତି, 10 ଲକ୍ଷ ମିନିମମ୍ ଦେବା କଥା।
ଯାଜପୁର ଜିଲ୍ଲା ବ୍ୟାସନଗରରୁ କୁଞ୍ଜବିହାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।